ଦର୍ଶକ ବନ୍ଧୁ, ମାଟ୍ରିକ ରେଜଲ୍ଟ ବାହାରିଲା ଆଉ ପୁଅ ମଧ୍ୟ ବେଶ ଭଲ ମାର୍କ ରଖିଥିଲା। ଏନେଇ ଘରେ ହସ ଖୁସିରେ ଫାଟି ପଡୁଥିଲା। ଆଉ ଏହାପରେ ଟିକେ ଦେଖୁନାହାନ୍ତି କେଉଁଭଳି ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଗଛ ମୂଳେ ଏମିତି କ'ଣ ହୋଇଛି କେଜାଣି, ଯାହାକୁ ଲୋକେ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କୁନି ପୁଅକୁ ଏଭଳି ଅବସ୍ଥାରେ ଦେଖି। ପୁଅକୁ ନେଇ ବାପା ଦେଖିଥିଲେ କେତେ କ'ଣ ସ୍ୱପ୍ନ। ପୁଅ ପଢ଼ିଥାନ୍ତା ଯୁକ୍ତ ୨ରେ, କେତେ ଖୁସି ଥିଲା, କଲେଜ ଯାଇଥାନ୍ତା, ସେ ନେଇ ସବୁକିଛି ପ୍ଲାନିଂ ସରିଥିଲା। ହେଲେ ସବୁକିଛି ଏବେ ମାଟିରେ ମିଶିଗଲା। ଫୋନ୍ ଧରି ଘରୁ ବାହାରକୁ ଆସିଲା ପୁଅ ଆଉ ଘରକୁ ଫେରିଲାନି। ଯେତେ ଫୋନ୍ କଲେ ବି ଆଉ ରିସିଭ୍ କଲାନି। ପୁଅ ଆସିବା ପରେ ଘରକୁ ଆସିଥିଲା ଏକ ଫୋନ୍ କଲ୍, ଆଉ ପୁଅକୁ ଧମକ ଦେଇ କହୁଥିଲେ ଟଙ୍କା ଦେବାକୁ। ତେବେ ପରିବାର ଲୋକେ ଏହାକୁ ଶୁଣିବା ପରେ କେହି ସାଙ୍ଗ ମଜାକରେ ଏମିତି କହୁଥିବା ଅନୁମାନ କରୁଥିଲେ। ହେଲେ ବର୍ତ୍ତମାନ ଯାହା ଘଟିଛି, ପୁରା ପରିବାର ପାଦ ତଳୁ ମାଟି ଖସିଯାଇଛି। ମାଟ୍ରିକ ରେଜଲ୍ଟ ବାହାରିବା ପରେ ପୁଅ କଲେଜ ପଢ଼ିବା ବଦଳରେ ଏବେ ଗଛ ମୂଳୁ ମିଳିଛି ପୁଅର ମୃତଦେହ, ଯାହାକୁ ଦେଖି ବାପା ମା ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଗଛ ମୂଳେ ପୁଅର ମୃତଦେହକୁ ଦେଖି ଗାଁ ଲୋକେ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବା ପରେ ପୁଅର ମୃତଦେହକୁ ଦେଖି ନିଜ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି ବାପା ଜଣକ।
ପୁଅ ମେଟ୍ରିକ ପରୀକ୍ଷା ଦେଇଥିଲା, ପାସ୍ ହେଇକି ଆସିଥିଲା। ତାକୁ ସବୁଦିନ ବୁଲିବାକୁ ଆସେ। ବୁଲିକି ଆସିବ ବୋଲେ କାଲି ବି ସେରକମ ବୁଲିବାକୁ ଆସିଥିଲା। ବୁଲିକି ଆସିଲା ପରେ ତାପରେ ଗୋଟେ କଲ୍ ଆସିଥିଲା ଘରୁ ଫେରିଲା ବେଳକୁ। ତା ମା ଜେଜେମା ଦେଖି କହିଲା ଯେ ଆଉ କଲ୍ ଗୋଟେ ଆସିଛି, କ'ଣ କହୁଥିଲା, ପଇସା କିଏ ମାଗୁଛି, ପଇସା ପଠା ବୋଲି। ପଇସା ଇଏ କହୁଥିଲା ଯେ ମୋ ପାଖରେ ପଇସା ନାହିଁ, ମୁଁ ପଇସା ପଠାଇ ପାରିବିନି, ଆକାଉଣ୍ଟରେ ପଇସା ନାହିଁ ବୋଲି। ଏମିତି କହି କହି ପଳେଇ ଆସିଲା ଫୋନ୍ ଧରିକି। ଫୋନ୍ ଧରିକି ଆସିଲା ପରେ ଗାଁରେ କାହାକୁ ପଇସା ସବୁ ମାଗିଛି, ସମସ୍ତେ ମନା କରିଛନ୍ତି, ପଇସା ନାହିଁ, ତୋତେ କ'ଣ ଅଛି ନହେଲେ ତୋତେ କ'ଣ ଦେବୁ ପଇସା ବୋଲି। ଏମିତି କହିକି ଆସିକି ତାକୁ ଖୋଜିଲୁ, ସନ୍ଧ୍ୟା ହେଇଗଲା, 4ଟା 5ଟା ହେଇଗଲା, ତାକୁ ଖୋଜିଲୁ, ଖୋଜିଲା ଭିତରେ ତାକୁ ପାଇଲୁନି। ସକାଳେ ଯାଇଥିଲୁ, ଦେଖିଲା ବେଳକୁ ଖୋଜୁଥିଲା ତ ଏଇ ଅବସ୍ଥା। ଆଉ
ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଚଉଦକୁଲାଟ ପାଳରେ। ଗଛ ମୂଳେ ପଡ଼ିଛି ନାବାଳକର ମୃତଦେହ। ମୃତକ ହେଲେ ସାନମାଣତିଆ ଗାଁର ପ୍ରଦୀପ ମଳିକଙ୍କ ଏକମାତ୍ର ପୁଅ ପ୍ରେମ ପ୍ରସାଦ ମଳିକ। ଅରୁଆ ବାଳାଶ୍ରମରେ ରହି ପାଠ ପଢୁଥିଲେ। ଚଳିତ ବର୍ଷ ମାଟ୍ରିକରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ଆଉ ଯୁକ୍ତ ୨ରେ ପାଠ ପଢ଼ି କଲେଜ ଯାଇଥାନ୍ତେ। ହେଲେ କଲେଜ ଯିବା ସ୍ୱପ୍ନ ସବୁକିଛି ଅଧାରେ ରହିଗଲା। ଗତକାଲି ବୁଧବାର ଦିନ ସମୟରେ ଘରୁ ବଜାରକୁ ଆସିଥିଲା ପୁଅ। ରାତି ହେବାରୁ ପ୍ରେମ ଘରକୁ ନ ଫେରିବାରୁ ପରିବାର ଲୋକେ ବନ୍ଧୁବାନ୍ଧବଙ୍କୁ ଫୋନ୍ କରି ଖୋଜାଖୋଜି କରିଥିଲେ, କିନ୍ତୁ ପୁଅର କୌଣସି ଖୋଜ ଖବର ପାଇନଥିଲେ। ଆଉ ଶେଷରେ ଆଜି ସକାଳୁ ସକାଳୁ ମିଳିଛି ପୁଅର ମୃତଦେହ। ଏହାକୁ ଦେଖିବା ପରେ ପୁରା ପରିବାର ସ୍ତବ୍ଧ ହୋଇଯାଇଛନ୍ତି। ଆଜି ସକାଳୁ ସକାଳୁ ପ୍ରେମର ମୃତଦେହ ଚାଷ ଜମିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ଏହାପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଚଉଦକୁଲାଟ ଫାଣ୍ଡିରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଫାଣ୍ଡି ଅଫିସର ରଶ୍ମିରଞ୍ଜନ ଗୃହାଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.